ଜାମିନ ଅପରାଧ କରିବାର ଲାଇସେନ୍ସ ନୁହେଁ, ଖାରଜ ହେଉ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଜାମିନ। ଏନେଇ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ଆବେଦନ କରିଛନ୍ତି ଏତଲାକାରୀ ବିମଳ ଭୋଇ। 2018 ମସିହାରେ ବିଜେପୁର ଉପନିର୍ବାଚନ ବେଳେ ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ଜୟନାରାୟଣ ମିଶ୍ର ହାଇକୋର୍ଟରୁ ତିନୋଟି ସର୍ତ୍ତରେ ଜାମିନରେ ଆସିଥିଲେ। ହେଲେ ସେ ସବୁ ସର୍ତ୍ତର ଖୋଲା ଉଲ୍ଲଂଘନ କରିଛନ୍ତି। ଖାଲି ସେତିକି ନୁହେଁ, ଜାମିନରେ ଥାଇ ତିନୋଟି ଗୁରୁତର ଫୌଜଦାରୀ ମାମଲାରେ ସମ୍ପୃକ୍ତ ହୋଇଛନ୍ତି। ଜୟନାରାୟଣ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିବା ପରେ ବି ଖୁଲମ ଖୁଲା ବୁଲୁଥିବାର ତାଙ୍କ ଜାମିନ ଖାରଜ ନ ହେଲେ ମାମଲାର ନିରପେକ୍ଷ ତଦନ୍ତ ସମ୍ଭବ ନୁହେଁ ବୋଲି ଏତଲାକାରୀ ପିଟିସନରେ ଦର୍ଶାଇଛନ୍ତି। 2018ରେ ମାମଲା ପରେ ଗିରଫ ହୋଇ 2019ରେ ଜୟନାରାୟଣ ହାଇକୋର୍ଟରୁ ଜଷ୍ଟିସ୍ ଜେପି ଦାସଙ୍କ ଶୁଣାଣିରେ ସର୍ତ୍ତମୂଳକ ଜାମିନରେ ଆସିଥିଲେ। 2020ରେ ବିଧାୟକ ଓ ସାଂସଦଙ୍କ ଅପରାଧିକ ମାମଲା ପରିଚାଳନା ପାଇଁ ଭୁବନେଶ୍ୱରରେ ଥିବା ସ୍ୱତନ୍ତ୍ର କୋର୍ଟକୁ ମାମଲା ସ୍ଥାନାନ୍ତର ହୋଇଥିଲା। ସ୍ୱତନ୍ତ୍ର କୋର୍ଟରେ ମାମଲା ଚାଲିବା ଦିନଠାରୁ ଜୟନାରାୟଣ ଏବଂ ଅନ୍ୟ ଅଭିଯୁକ୍ତମାନେ କୋର୍ଟରେ ହାଜର ହୋଇନାହାନ୍ତି। ପୂର୍ବରୁ ଜାମିନରେ ଥାଇ ସର୍ତ୍ତ ଉଲ୍ଲଂଘନ ଅଭିଯୋଗରେ ବିହାର ସାଂସଦ ପପୁ ଯାଦବଙ୍କ ଜାମିନ ଖାରଜ ହୋଇଥିଲା। ସେହିପରି ଜୟନାରାୟଣଙ୍କର ଜାମିନ ମଧ୍ୟ ଖାରଜ କରିବାକୁ ଏତଲାକାରୀ ଆବେଦନ କରିଛନ୍ତି।
ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ 2018 ମସିହାରେ ଗୋଟିଏ ମାମଲା ହୋଇଥିଲା ଏବଂ ଯେଉଁଥିରେ ଜିଲେଶ୍ୱରଙ୍କୁ ହତ୍ୟା ମାମଲାରେ ସେ ସମ୍ପୃକ୍ତ ଥିଲେ ବୋଲି ଅଭିଯୋଗ ହୋଇଥିଲା ଏବଂ ତାଙ୍କ ନାଁରେ ଭାରତୀୟ ପିଙ୍ଗଳ କୋଡ଼ର 12ଟି ସଙ୍ଗୀନ ଅପରାଧରେ ଚାର୍ଜସିଟ୍ ସବମିଟ୍ କରାଯାଇଥିଲା। ସେ ମାମଲାଟା ବର୍ତ୍ତମାନ 2020 ମସିହାରୁ ବିଚାରାଧୀନ ରହିଥିଲା। ବର୍ତ୍ତମାନ ଏତଲାକାରୀ ସେ ଗୋଟିଏ ପିଟିସନ୍ ଦାଖଲ କରିଛନ୍ତି ଏବଂ ସେ ପିଟିସନରେ ସେ ଉଲ୍ଲେଖ କରିଛନ୍ତି ଯେ ମାମଲାଟିର ତ୍ୱରାନ୍ୱିତ ବିଚାର ପ୍ରକ୍ରିୟା କରାଯାଉ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏତଲାକାରୀ ଜଣକ ତାଙ୍କର ପିଟିସନରେ ଦାଖଲ କରିଛନ୍ତି, ଜୟନାରାୟଣ ମିଶ୍ର ଜାମିନରେ ଗଲା ପରେ ନିଜକୁ ବିଭିନ୍ନ ଫୌଜଦାରୀ ମାମଲାରେ ନିଜକୁ ସମ୍ପୃକ୍ତ କରିଛନ୍ତି, ଯାହାଫଳରେ ସେ ହାଇକୋର୍ଟର ସର୍ତ୍ତକୁ ଅବମାନନା କରିଥିବାରୁ ଏତଲାକାରୀ ତାଙ୍କର ବିରୁଦ୍ଧରେ CrPC 439 sub clause 2 ସିଆର୍ପିସିରେ ଗୋଟେ ପିଟିସନ୍ ଦାଖଲ କରିଛନ୍ତି, ଯେଉଁଥିରେ ସେ ପ୍ରେୟାର କରିଛନ୍ତି ଯେହେତୁ ଜୟନାରାୟଣ ମିଶ୍ର ଖୋଲାଖୋଲି ଭାବରେ ଓଡ଼ିଶା ହାଇକୋର୍ଟର ସର୍ତ୍ତକୁ ଉଲ୍ଲଂଘନ କରିଛନ୍ତି, ତାଙ୍କ ଜାମିନକୁ ଖାରଜ କରାଯାଉ। ଏବଂ ସେ ସେଥିରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଯେହେତୁ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ବିଭିନ୍ନ ସମୟରେ ଇଭିନ୍ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରୁଥିବା ଅଧିକାରୀଙ୍କ ଉପରକୁ ସେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ବିଭିନ୍ନ he committed the crime against public servant। ତେଣୁ ଏତଲାକାରୀ ତାଙ୍କ ପିଟିସନରେ ଉଲ୍ଲେଖ କରିଛନ୍ତି, ଯଦି ତାଙ୍କର ଜାମିନ ଖାରଜ ନ ହୁଏ, ଜାମିନ ଯେଉଁ ତାଙ୍କ ଦିଆଯାଇଛି ତାକୁ 439 sub clause 2 CrPC ରଦ୍ଦ କରାନଯାଏ, ତାହେଲେ ଫେୟାର ଟ୍ରାଏଲ୍ଟା ପସିବୁଲ୍ ହେବ ନାହିଁ ଏବଂ ଏତଲାକାରୀ ଏବଂ ଅନ୍ୟ ସାକ୍ଷୀମାନେ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଏହି କାରଣରୁ ମଧ୍ୟ ସେ ଏ ମାମଲାର ତ୍ୱରାନ୍ୱିତ ଫଇସଲା ପାଇଁ ଏବଂ ଜୟନାରାୟଣ ମିଶ୍ର ଓଡ଼ିଶା ହାଇକୋର୍ଟର ଯେଉଁ term and condition Odisha High Court କରିଥିଲେ ତାହାକୁ ଉଲ୍ଲଂଘନ କରୁଛନ୍ତି, ତାର କ୍ୟାନସଲେସନ୍ ପାଇଁ ପ୍ରେୟାର କରିଛନ୍ତି।